ଯାଜପୁର ଜିଲ୍ଲାର ଧର୍ମଶାଳାରେ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମଧୁପୁର ଗଡ଼ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏବଂ ଜଗନ୍ନାଥ ମନ୍ଦିର ସମସ୍ତ ଭକ୍ତ ଏହି ଯାତ୍ରା ବହୁ ପୁରାତନ କାଳରୁ ହୋଇଆସୁଛି। ଚଳିତ ବର୍ଷ ଏହି ଯାତ୍ରା ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ଆଜି ସକାଳୁ ମାଉସୀ ମା ମନ୍ଦିରସ୍ଥିତ ଗୁଣ୍ଡିଚା ମା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହିତ ପହଣ୍ଡି କରାଯାଇ ରଥାରୂଢ଼ ହୋଇଥିଲା। ପରମ୍ପରା ଅନୁଯାୟୀ ରାଣୀ ଅପର୍ଣ୍ଣା ଧୀର ସିଂହ ରଥରେ ଛେରା ପହଁରା କରିଥିଲେ। ପରେ ଯଥାବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଧର୍ମଶାଳା ଅଞ୍ଚଳର ଜଗନ୍ନାଥ ପ୍ରେମୀ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଯାଜପୁର ଗଡ଼ମଧୁପୁରରୁ ଅନିଲ ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।